ରାଜ୍ୟ ରାଜନୀତିର ଗୋଟେ ଚର୍ଚ୍ଚିତ ଚେହେରା ଥିଲେ ମହେଶ୍ୱର ମହାନ୍ତି, ଯାହାକୁ ନେଇ 4 ଦଶନ୍ଧି ଧରିକି ଯେଭଳି ଭାବରେ ତାଙ୍କର ଲମ୍ବା ଇନିଂସ ଖେଳିଛନ୍ତି ରାଜନୀତିରେ ଏବଂ ସେ ଆଜି ହାରି ଯାଇଛନ୍ତି, ଯାହାକୁ ନେଇକି ଆଜି ସମସ୍ତେ ମ୍ରିୟମାଣ ହୋଇ ପଡ଼ିଛନ୍ତି। ତାଙ୍କର ଆବର୍ତ୍ତମାନରେ ଯେଭଳି ଭାବରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ପୁରୀ ସ୍ୱର୍ଗଦ୍ୱାର ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯିବ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଏଠି ମଧ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ କୁହାଯାଇପାରେ ଯେ ଯେହେତୁ ଗୋଟେ 4 ଦଶନ୍ଧି ଧରି ଜଣେ ତ ଗୋଟେ ଲମ୍ବା ଇନିଂସ ଖେଳିବା ରାଜନୀତିରେ ଇଏ ଗୋଟେ ଛୋଟିଆ କଥା ନୁହଁ। ଯାହାକୁ ନେଇକି ଯଦି କହିବା, ଏବେ ମହେଶ୍ୱର ମହାନ୍ତିଙ୍କର ଯଦି ଇତିହାସ ଦେଖିବା, ତା କେଉଁଠି ନା କେଉଁଠି ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଇଏ ରାଜ୍ୟ ରାଜନୀତିର ଗୋଟେ ଚର୍ଚ୍ଚିତ ଚେହେରା ମହେଶ୍ୱର ମହାନ୍ତି।
ନିଶ୍ଚିତ ଭାବରେ ଆମେ ମହେଶ୍ୱର ମହାନ୍ତି ଆଜି ନାହାନ୍ତି, ରାଜ୍ୟରେ ଅପୂରଣୀୟ କ୍ଷତି, ଜିଲ୍ଲାରେ ଅପୂରଣୀୟ କ୍ଷତି। ଯେଉଁପରି ଭାବରେ ଛାତ୍ର ଜୀବନରୁ ସେ ଯେତେବେଳେ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ସେ ଯେତେବେଳେ ଘଟଣା ହେଉଛି ଆସିଲେ ଏବଂ ତାପରେ କାଉନସିଲର ଭାବରେ ତାଙ୍କର ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କଲେ, ତାପରେ ଚେୟାରମ୍ୟାନ୍ ହେଲେ, ତାପରେ ବିଧାୟକ ହେଲେ, କ୍ରମାଗତ ଭାବେ 5 ଥର ଧରି। ତାଙ୍କୁ ଦେଖିବାକୁ, ତାଙ୍କଠାରୁ ଶିଖିବାର ଅଛି ଅନେକ କଥା, କିପରି ଗ୍ରାଉଣ୍ଡ ଲେବୁଲରେ ତଳ ସ୍ତରରୁ କିପରି କାର୍ଯ୍ୟ କରାଯାଏ। ଆଉ ଆଜିର ମଧ୍ୟ ଆଜି ଯେଉଁ ଜନସମୁଦ୍ର ଆପଣ ଦେଖୁଥିବେ, ସାଧାରଣ ଲୋକଙ୍କ ପ୍ରତି ତାଙ୍କର କିପରି କମିଟମେଣ୍ଟ ଥିଲା, ଯେଉଁ କମିଟମେଣ୍ଟ ପାଇଁ ଆଜି ଲୋକମାନଙ୍କ ଭିତରେ ଏତେ ଆନ୍ଦୋଳିତ ହୋଇଛି। ସେ ମହିଳାମାନେ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଉଠା ଦୋକାନୀ ହୁଅନ୍ତୁ, ପୁରୀର ପ୍ରତ୍ୟେକ ବର୍ଗର ମଣିଷ ଆଜି ସମସ୍ତେ ଝୁରୁଛନ୍ତି ମହେଶ୍ୱର ମହାନ୍ତିକି। ଖାଲି ପୁରୀର ନୁହଁ, ସମଗ୍ର ରାଜ୍ୟ ମଧ୍ୟ ଝୁରୁଛି। ଯେଉଁପରି ଭାବରେ ଅନପ୍ରେସିଡେଣ୍ଟ ଡିସିସନ୍ ସେ ନେଇଛନ୍ତି, ବାଚସ୍ପତି ଥିଲାବେଳେ ଯେମିତି ସନ୍ଧ୍ୟା 7ଟା ପରେ ଆଉ ବୈଠକ ହୋଇପାରିବ ନାହିଁ, ରାତି ଅଧ ପର୍ଯ୍ୟନ୍ତ ଭୋର ହେଇଯାଏ ବୈଠକ ବିଧାନସଭାରେ, ଆଜି ସେ କଥା ସମ୍ଭବ ହୋଇପାରୁନି, ସନ୍ଧ୍ୟା 7 ପରେ ଆଉ ବୈଠକ ନାହିଁ। ସେହିପରି ଭାବରେ ଯଦି ରାଜସ୍ୱ ମନ୍ତ୍ରୀ ଥିଲାବେଳେ କହିବେ, ଆଗରୁ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ପିଲା ପାଠ ପଢ଼ିବାକୁ ସାର୍ଟିଫିକେଟ୍ ପାଉଥିଲେ, ଗୋଟାଏ ବର୍ଷ ସାର୍ଟିଫିକେଟ୍ ରହୁଥିଲା, ତାଙ୍କ ସମୟ ଭିତରେ ସେ ନିଷ୍ପତ୍ତି ନେଲେ 3 ବର୍ଷ ପର୍ଯ୍ୟନ୍ତ ସେଇଟା କାୟମ ରହିବ। ଏହିପରି ଭାବରେ ଅନେକ ନିଷ୍ପତ୍ତି ନେଇଛନ୍ତି ଯାହା ଅନପ୍ରେସିଡେଣ୍ଟେଡ୍ ଏବଂ ତାକୁ ସବୁଦିନ ପାଇଁ ଓଡ଼ିଶାବାସୀ ମନେ ରଖିବେ। ଏବଂ ଆମେ ତ ପୁରୀ ଜିଲ୍ଲାବାସୀ ଆମର ଅଭିଭାବକ ବିହୀନ ହୋଇଗଲୁ, ଆମର
ଗୋଟେ ମୁରବୀ ବିହୀନ ପୁରୀ ହେଇଯାଇଛି। ଆପଣ ତାଙ୍କ ସହିତ ସବୁବେଳେ ପ୍ରତିଦ୍ୱନ୍ଦିତା କରନ୍ତି ଏବଂ ଯାହାକୁ ନେଇ ଆଜି ପ୍ରତିଦ୍ୱନ୍ଦିତା କରିବାକୁ ମହେଶ୍ୱର ମହାନ୍ତି ନାହାନ୍ତି।
ସେ ଜଣେ ବିଚକ୍ଷଣ ଖେଳାଳି, ଅତି କୌଶଳ ତାଙ୍କ ପାଖରେ ଯେଉଁ ଥିଲା, ସେ କୌଶଳକୁ ସମସ୍ତେ ବୁଝିବା କଷ୍ଟ। ରାଜନୈତିକ ପଶାପାଲିରେ ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ହେଉ କି ତାଙ୍କର ଯେଉଁ ଲୋକମାନଙ୍କ ସହିତ ମିଶିବା ଏବଂ ଲୋକମାନଙ୍କ ହୃଦୟକୁ ଜୟ କରିବା ଯେଉଁ ଶକ୍ତି ସାମର୍ଥ୍ୟ ଥିଲା, ବୋଧହୁଏ ବହୁତ କମ୍ ନେତାଙ୍କ ପାଖରେ ତା ଥାଏ। ଏବଂ ମୁଁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲି, ବ୍ୟକ୍ତିଗତ ଭାବରେ ମୋର ସମ୍ପର୍କ କୌଣସି ଖରାପ ହେଇନଥିଲା। ସବୁବେଳେ ମୁଁ ତାଙ୍କ ସହିତ ଲଢ଼ୁଥାଏ, ପରାଜିତ ହେଉଥାଏ, ତା ସତ୍ତ୍ୱେ ମଧ୍ୟ ତାଙ୍କ
ଶୂନ୍ୟସ୍ଥାନ ଦେଖିବାକୁ ମିଳିବ ଏଠି।
ରାଜନୀତିରେ ପୁରା ଶୂନ୍ୟସ୍ଥାନ ନିଶ୍ଚୟ ପୁରୀରେ ଲୋକ ତାକୁ ପୂରଣ କରିପାରିବେ କି ନାହିଁ ମୁଁ ଜାଣେ ନା, କିନ୍ତୁ ସେପରି ଜଣେ ଅତି ଲୋକପ୍ରିୟ ନେତା ମହାପ୍ରଭୁଙ୍କର କୃପାରୁ ସେ ନିଜ ଚେଷ୍ଟାରେ ରାଜନୀତିର ଶୀର୍ଷ ସ୍ଥାନରେ ସେ ପହଞ୍ଚିଥିଲେ।
ଯଦି ଦେଖୁଥିଲେ ଏ ଯେଉଁ ଭିଜୁଆଲ, ସ୍ୱର୍ଗଦ୍ୱାରରେ ଆସି ପହଞ୍ଚି ସାରିଛି ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ବିଶେଷ ଦେଖନ୍ତୁ କିଭଳି ଭାବରେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠି ଶୁଭେଚ୍ଛୁ ସମର୍ଥକମାନଙ୍କର ମଧ୍ୟ ଭିଡ଼ ଲାଗିଛି। ତ ଆମେ କହିବା, ଯେହେତୁ ପୁରୀବାସୀ ହିସାବରେ ତ ମହେଶ୍ୱର ମହାନ୍ତିଙ୍କର ଶୂନ୍ୟସ୍ଥାନ ଗୋଟେ ଦେଖିବାକୁ ମିଳିବ, ଆଉ ସେ ରାଜନୀତିର ଯେଉଁ ଚର୍ଚ୍ଚିତ ଚେହେରା ଆଉ ଦେଖିବାକୁ ମିଳିବନି।
ନିଶ୍ଚିତ ଭାବରେ ପୁରୀ ପାଇଁ ଏଇଟା ଅପୂରଣୀୟ କ୍ଷତି। ଖାଲି ପୁରୀ ନୁହେଁ, ଓଡ଼ିଶାର କ୍ଷତି। ଗୋଟିଏ ଜଣେ କାଉନସିଲରରୁ ଚେୟାରମ୍ୟାନ୍ ହୋଇ, ବିଧାୟକ ହୋଇ, କ୍ୟାବିନେଟ୍ ମିନିଷ୍ଟର ଏବଂ ଶେଷରେ ଓଡ଼ିଶା ଆସେମ୍ବଲି ସ୍ପିକର ହୋଇପାରିଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱ ପୁରୀ ଓ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ଏବଂ ଆଗାମୀ ଦିନରେ ଏଭଳି ନେତୃତ୍ୱ ମିଳିବା ମଧ୍ୟ କଷ୍ଟକର।
ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଏହି ନେତୃତ୍ୱ ମିଳିବା ଗୋଟେ କଷ୍ଟକର ପାଠ ହେଇଯିବ। ଏବଂ ବିଶେଷ ଭାବେ ଯେଭଳି ଭାବରେ ଆମେ ଦେଖୁଥିଲେ, ଦେଖନ୍ତୁ କିଭଳି ଭାବରେ ଇଏ ଯେଉଁ ଶ୍ମଶାନ ରହିଛି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଯେତେବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି, ସମସ୍ତେ ସେଇ ମହେଶ୍ୱର ମହାନ୍ତି ତ ମୁର୍ଦାବାଦ ଜିନ୍ଦାବାଦ କହିବା ନାରାରେ ଏଠି କମ୍ପିତ ପ୍ରକମ୍ପିତ ହେଉଛି। ଏବଂ ଗୋଟାଏ କଥା ରହିଛି, ଯେହେତୁ କହିବା ପୁରୀ ରାଜନୀତିର ଗୋଟେ ଶୂନ୍ୟସ୍ଥାନ ଦେଖିବାକୁ ମିଳିଛି ଏବଂ ଇଏ ଯେଉଁ ଚର୍ଚ୍ଚିତ ଚେହେରା, ଓଡ଼ିଶା ରାଜନୀତିର ଗୋଟେ ଚର୍ଚ୍ଚିତ ଚେହେରା, ତାଙ୍କର ଆବର୍ତ୍ତମାନରେ ସମସ୍ତେ ତାଙ୍କୁ ଏବେ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ପୁରୀ ସ୍ୱର୍ଗଦ୍ୱାରରେ।